ଆଜି ଫୁଲକୋବି କଷା କରିବା। ସେଥିପାଇଁ ଆମେ ଆଗରୁ ଫୁଲକୋବିକି ଭାଜିକି ରଖିଦେଇଛୁ। ଏବେ କଷା ଷ୍ଟାର୍ଟ କରିବା। ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଷ୍ଟାର୍ଟ କରିବା। ତେଲ 4ରୁ 5 ଚାମଚ ନେଇ ନେବା। ତେଲ ଗରମ ହେଇଗଲେ ତା ଦେହରେ ଫୁଟଣ କିଛି ପକାଇବା। ଫୁଟଣ ଫୁଟି ସାରିଲେ କଟା ପିଆଜ କିଛି ଆଡ଼୍ କରିବା। ପିଆଜ ଲାଲ ହେଇ ଆସିଲାଣି। ଏବେ ତରକାରୀ ପାଇଁ ଆଳୁ ରଖିଥିବା ଯେ ତାକୁ ପକେଇକି ଟିକେ ଭାଜି ନେବା। ଆଳୁ ଆପଣଙ୍କ ଯେତିକି ଦରକାର ସେଇ ହିସାବରେ ନେଇପାରିବେ। ଆମେ ଏଇଠି 2ରୁ 3ଟି ଆଳୁ ନେଇଛୁ। ଆଳୁକୁ ଲାଲ ହେଇ ଆସିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆଳୁ ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ମସଲା ଆଡ଼୍ କରିଦେବା। ମସଲା ପାଇଁ ଆମେ 2ଟି ବଡ଼ ପିଆଜ, ଗୋଟେ ରସୁଣ ଏବଂ 30 ଗ୍ରାମ ଅଦା ନେଇଛନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛନ୍ତି। ଏବେ ଏଥିରେ ମସଲା ଆଡ଼୍ କରିଦେବା। ମସଲାକୁ ଟିକେ କଷି ନେବା। ଏବେ ଆ ଦେହରେ ହଳଦୀ ଆଡ଼୍ କରିବା। ହଳଦୀ 1 ଚାମଚ ଆଡ଼୍ କରିବା। ବଡ଼ ଚାମଚ ହେଲେ 1 ଚାମଚ ଆଡ଼୍ କରିପାରିବେ। ଆକୁ ମିକ୍ସ କରିନେବା। ଏଥିରେ ଲୁଣ ଆଡ଼୍ କରିବା। ଏବେ ଲୁଣ ଆଡ଼୍ କରିଦେଲେ ଟିକେ ମସଲାଟା ଟିକେ ଶୀଘ୍ର କଷି ହେଇଯିବ। ଏବେ ଆମେ ଲାଲ ଲଙ୍କାଗୁଣ୍ଡ ଆଡ଼୍ କରିବା। କରି ମସଲା ଆପଣ ଚାହିଁଲେ ଆଡ଼୍ କରିପାରିବେ।
ଏବେ ଆମେ ମସଲାକୁ ଟିକେ ଭଲସେ କଷି ନେବା। ଏବେ ଆମେ ପାଚିଲା ଟମାଟର ପକାଇଦେବା। ଏବେ ଆମେ ମସଲାକୁ ଟିକେ ଭଲସେ କଷି ନେବା। ଅଳ୍ପ କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ମେଥି ପତ୍ର ଆଡ଼୍ କରିଦେବା। ମେଥି ପତ୍ର ଆଡ଼୍ କଲେ ଟିକେ ତରକାରୀ ଟେଷ୍ଟ ଆସେ। ମସଲା କଷି ହେଇ ଆସିଲାଣି। ଏବେ ଆମେ ଏଥିରେ କୋବି ପକାଇଦେବା। ଆମେ ଆଗରୁ କୋବିକୁ ଭାଜିକି ରଖିଛୁ। କୋବି ପକାଇଦେବା। ଟିକେ ପାଣି ଦେଇକି ଆକୁ କଷି ନେବା। ଏବେ ଆମେ କୋବି ଆଉ ଆଳୁକୁ 1 ମିନିଟ୍ କଷି ନେବା। ଏବେ କୋବି ଆଉ ଆଳୁ କଷି ହେଇ ଆସିଲାଣି। ଏବେ ଆ ଦେହରେ ପାଣି ଆଡ଼୍ କରିଦେବା। ପାଣିକି ଆମେ ଗରମ କରି ରଖିଛୁ। ଗରମ ପାଣି ଦେଲେ ଟିକେ ଟେଷ୍ଟ ଅଧିକା ହୁଏ। ଗୋଟେ ଗ୍ଲାସ୍ ପାଣି ଦେବା ଆମେ। ଯଦି ଆପଣ ଅଧିକ ପାଣି ଚାହିଁବେ ବି ଦେଇପାରିବେ। ପାଣି ଆଡ଼୍ କରିକି ଏବେ ଘୋଡ଼ଣା ଦେଇଦେବା, ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। କୋବି ଆଉ ଆଳୁ ଟିକେ ସିଝିଗଲା ପରେ ଆମେ ବାହାର କରିନେବା ତାକୁ। ଏବେ ଆମେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ତରକାରୀର କଲର୍ ପୁରା ବଢ଼ିଆ ଆସିଗଲାଣି। ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିଦେବା। ଡାଲଚିନି, ଅଳେଇଚ ଆମେ ବଟା ଦେଇଛୁ। ବଟା ଦେଲେ ଟିକେ ଟେଷ୍ଟ ଆସିବ। ଆମେ ଅଳ୍ପ ଝୋଳ ରଖୁଛୁ, ଆପଣ ଚାହିଁବେ ଯଦି ଅଧିକ ଝୋଳ ବି ଦେଇପାରିବେ। ଏବେ ଆମେ ତରକାରୀକୁ ଓହ୍ଲେଇ ନେବା। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।